କୋଲକାତାରେ କରୋନା ଟ୍ରିପଲ ମ୍ୟୁଟାଣ୍ଟର ସାଂଘାତିକ ପ୍ରଭାବ। ଆରଟିପିସିଆର ଟେଷ୍ଟ ହେଉଥିବା ପ୍ରତି ଦୁଇ ଜଣରେ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏପ୍ରିଲ ଆରମ୍ଭରୁ ପ୍ରତି 20 ଜଣରେ ଜଣେ ପଜିଟିଭ ଚିହ୍ନଟ ହେଉଥିଲେ। ଏବେ ଏହା 10 ଗୁଣା ବୃଦ୍ଧି ପାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କେବଳ କୋଲକାତାରେ ପଜିଟିଭ ରେଟ୍ 45ରୁ 55% ରହିଛି। ସେହିପରି ସାରା ପଶ୍ଚିମବଙ୍ଗରେ ପଜିଟିଭ ରେଟ୍ ରହିଛି 24%। ଅର୍ଥାତ୍ କୋଲକାତାକୁ ଛାଡ଼ି ରାଜ୍ୟର ଅନ୍ୟ ଭାଗରେ ପ୍ରତି ଚାରି ଜଣରେ ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି। ଗତବର୍ଷ କରୋନାର ପ୍ରଥମ ଲହର ସମୟରେ ଅକ୍ଟୋବରରେ ପଶ୍ଚିମବଙ୍ଗରେ ସଂକ୍ରମଣ ଶୀର୍ଷ ଛୁଇଁଥିଲା। ସେତେବେଳେ ପଜିଟିଭ ହାର ଥିଲା 9.4%। ଏପ୍ରିଲ 1 ତାରିଖରେ ପଶ୍ଚିମବଙ୍ଗରେ 25,766 ନମୁନା ପରୀକ୍ଷା ହୋଇଥିବା ବେଳେ 1274 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟାରେ ମୋଟ 55,060ଟି ନମୁନା ପରୀକ୍ଷା ହୋଇଥିବା ବେଳେ 14,281 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ପଶ୍ଚିମବଙ୍ଗରେ ଏହି ହାର ଆହୁରି ଅଧିକ ରହିବ, କାରଣ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ନଥିବା ବ୍ୟକ୍ତି କରୋନା ପରୀକ୍ଷା କରାଉ ନାହାନ୍ତି। ତ ଛାନିଆ କଲାଣି ବର୍ତ୍ତମାନ ସମୟରେ କୋଲକାତା। ଯେଉଁଭଳି ଭାବରେ କରୋନାର ଟ୍ରିପଲ ମ୍ୟୁଟାଣ୍ଟ ସାଂଘାତିକ ପ୍ରଭାବ ଏଠି ଦେଖିବାକୁ ମିଳୁଛି, ଅର୍ଥାତ୍ ଯେଉଁ ଟେଷ୍ଟ କରାଯାଉଛି ଯେ ପ୍ରତି ଦୁଇ ଜଣରେ ଜଣେ ପଜିଟିଭ, ଯାହାକି ବର୍ତ୍ତମାନ ସମୟରେ ଚିହ୍ନଟ ହେଉଛନ୍ତି। ତେବେ ଏହା ପଛରେ ଆପଣମାନେ ଜାଣିଛନ୍ତି, ଯେହେତୁ ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଛି, ତ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ବା ବିଭିନ୍ନ ରାଜନୈତିକ ଦଳର ନିର୍ବାଚନୀ ପ୍ରଚାର କରାଯାଉଛି ଏବଂ ତାର ପ୍ରଭାବ ସ୍ୱରୂପ ବର୍ତ୍ତମାନ ସମୟରେ ବା ତାର ପରିଣତି ହେଉଛି ଗୋଟିଏ ଏଭଳି ସ୍ଥିତି, ଦୁଇ ଜଣରେ ଜଣେ ବ୍ୟକ୍ତି ପଜିଟିଭ କୋଲକାତାରେ। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ସ୍ଥିତି ସେଠି କ'ଣ ଥିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ, ତ ଟ୍ରିପଲ ମ୍ୟୁଟାଣ୍ଟ କଥା ଯାହାକି ଆମେ କହୁଥିଲୁ ଯେ ସବୁଠୁ ବର୍ତ୍ତମାନ ସମୟରେ ଏଇ ପଶ୍ଚିମବଙ୍ଗ ହିଁ ଛାନିଆ କରିଛି। ଟ୍ରିପଲ ମ୍ୟୁଟାଣ୍ଟ କଥା ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ଏହା କେତେ ସାଂଘାତିକ, କେତେ ମାରାତ୍ମକ ଏବଂ ବର୍ତ୍ତମାନ ସମୟରେ ଏଇ ଟ୍ରିପଲ ମ୍ୟୁଟାଣ୍ଟକୁ ନେଇକି ଆପଣ ଜାଣିଛନ୍ତି ଯେ ଯେହେତୁ ପଶ୍ଚିମବଙ୍ଗ ଓଡ଼ିଶା ଲାଗିଛି, ତ ତେଣୁକରି ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଟ୍ରିପଲ ମ୍ୟୁଟାଣ୍ଟ ଯାହାକି ତାର ସାଂଘାତିକ ଚିତ୍ର ଆସୁଛି ବା ତାକୁ ନେଇକି ଯେଉଁଭଳି ଭାବରେ ଗୋଟେ ଭୟାନକ ସ୍ଥିତି ରହିଛି, ତାକୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଯେଉଁ ବର୍ତ୍ତମାନ ରିପୋର୍ଟ ଆସୁଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ କୋଲକାତା କଥା ଯଦି ଦେଖିବା, ତାହେଲେ ପ୍ରତି ଦୁଇ ଜଣରେ ଜଣେ କରୋନା ପଜିଟିଭ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଏଇ ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ କେତେ ଭୟାନକ ରୂପ ନେଇସାରିଛି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ। ତ ଏହା ଗୋଟେ ପ୍ରକାର କୁହାଯାଉଛି ଯେ ଏହା ବାଦ ବି ନିର୍ବାଚନ ଚାଲିଛି, ସେଠି ନିର୍ବାଚନ ରାଲି ମଧ୍ୟ କରାଯାଉଛି, ତ ତାର ପ୍ରଭାବ ସ୍ୱରୂପ ଏଠି ଯାହା ଗୋଟେ ଆକଳନ କରାଯାଉଛି ଯେ ଏଭଳି ଭାବରେ ସଂଖ୍ୟା ବଢ଼ିଛି ଏବଂ ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ କଥା କୁହନ୍ତୁ, ତାହା ବର୍ତ୍ତମାନ ଗୋଟେ ସାଂଘାତିକ ସ୍ଥିତି ସୃଷ୍ଟି କରିଛି ପଶ୍ଚିମବଙ୍ଗରେ। ନିର୍ବାଚନୀ ପ୍ରଚାର ଯେଉଁ କିଛି ଦିନ ପୂର୍ବର ଚିତ୍ର ଆପଣଙ୍କୁ ଆମେ ଆପଣ ବି ଦେଖିଥିଲେ, ଲଗାତାର ଭାବରେ ଗଣମାଧ୍ୟମରେ ସେ ଖବର ମଧ୍ୟ ପ୍ରକାଶ ପାଉଥିଲା ଯେ ଯେଉଁ ରାଲିମାନ କରାଯାଉଥିଲା, ବିରାଟ ବିରାଟ ରାଲି, ହଜାର ହଜାର ଲୋକ, ମୁହଁରେ କାହାର ମାସ୍କ ନାହିଁ, ସାମାଜିକ ଦୂରତା ତ ଛାଡ଼ି ଦିଅନ୍ତୁ। ସେଥିରୁ ଗୋଟେ ଅନୁମାନ କରାଯାଉଥିଲା ଯେ ବର୍ତ୍ତମାନ ଯେତେବେଳେ ଦେଶରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ କରୁଛି, ସେହି ସମୟରେ ପଶ୍ଚିମବଙ୍ଗର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ କିଭଳି ଭାବରେ ଏଠି ଅନୁମତି ମିଳୁଛି ଏଭଳି ଗୋଟେ ରାଲି କରିବା ପାଇଁ, ହଜାର ହଜାର ଲୋକ ଏକାଠି ହେଉଛନ୍ତି, ଯଦି ସେଥିରୁ ଜଣେ କରୋନା ପଜିଟିଭ ବାହାରିଲା, ସେ ଯେଉଁଭଳି ଭାବରେ ସ୍ପ୍ରେଡ୍ କରିବ, ଅର୍ଥାତ୍ ଚାରିଆଡ଼େ ଏହା ମାଡ଼ିଯିବ। ଆଉ ବର୍ତ୍ତମାନ ସ୍ଥିତି ସେୟା ହିଁ ହେଇଛି। ଆପଣ ଦେଖନ୍ତୁ ଯେ ଏକ ତ ଟ୍ରିପଲ ମ୍ୟୁଟାଣ୍ଟ, ଯାହାକି ଗୋଟେ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି ଟ୍ରିପଲ ମ୍ୟୁଟାଣ୍ଟକୁ ନେଇ, ଆଉ ଏଭଳି ସ୍ଥଳରେ କୋଲକାତାରେ ପ୍ରତି ଦୁଇ ଜଣରେ ଜଣେ ପଜିଟିଭ। ତ ଏଥିରୁ ଅନୁମାନ କରିପାରୁଥିବେ ପଶ୍ଚିମବଙ୍ଗର ସ୍ଥିତି ଛାନିଆ କଲା ଭଳି ହୋଇଛି। ଏନେ ଅଧିକ ଆଲୋଚନା କରିବା, ଡକ୍ଟର ହରିଶ ଚୌଧୁରୀ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଯଦି ଆମେ ପଶ୍ଚିମବଙ୍ଗ କଥା ଦେଖିବା, ତାହେଲେ ଟ୍ରିପଲ ମ୍ୟୁଟାଣ୍ଟ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି, ଆଉ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, ପ୍ରତି ଦୁଇ ଜଣରେ କୋଲକାତାରେ ଜଣେ ପଜିଟିଭ। ଡକ୍ଟର ଚୌଧୁରୀ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବେ ସଂକ୍ରମଣର ହାର ବଢୁଛି। ଯଦି ପଶ୍ଚିମବଙ୍ଗର ପରିପ୍ରେକ୍ଷୀରେ ଆମେ କହିବା, ଟ୍ରିପୁଲ ମ୍ୟୁଟେଣ୍ଟ ସେ ଅଧିକା ରେଟ୍ରେ ସଂକ୍ରମଣ ହେଉଛି। ତେଣୁ ଆଜି ପ୍ରତ୍ୟେକ ଦୁଇଟି ଆରଟିପିସିଆରରେ ଗୋଟେ ପଜିଟିଭ, ଅର୍ଥାତ୍ ପାଖାପାଖି ଆପଣ 45ରୁ 50% ପଜିଟିଭିଟି ରେଟ୍ ଭଳିଆ ସଂକ୍ରମଣର ସୂଚନା ଆସୁଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଏ ସଂକ୍ରମଣ ହାର ଆମ ପାଇଁ ଗୋଟେ ବିପଦ ସୂଚକ ହେବ ଏବଂ ପଶ୍ଚିମବଙ୍ଗକୁ ଲାଗିକି ଓଡ଼ିଶାର ଆମର ଯେଉଁ ଜିଲ୍ଲା ସବୁ ଅଛି, ସେଗୁଡ଼ିକ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଇଏ ଗୋଟେ ସତର୍କ ସୂଚନା ହେବ।
ଆଜ୍ଞା, ନିହାତି ଭାବରେ ସତର୍କ ସୂଚନା ହେବ। ଯଦି ଆପଣ ଦେଖିବେ ତାହେଲେ ପଶ୍ଚିମବଙ୍ଗ କଥା ଦେଖନ୍ତୁ, ଏପ୍ରିଲ 1ରୁ 20 ଭିତରେ 5 ଗୁଣା ବର୍ତ୍ତମାନ ସମୟରେ ସଂଖ୍ୟା ବଢ଼ିଛି। ତ ଯେଉଁଭଳି ଆପଣ କହୁଥିଲେ ଯେ ଟ୍ରିପଲ ମ୍ୟୁଟାଣ୍ଟ, ଯେଉଁ ଟ୍ରିପଲ ମ୍ୟୁଟାଣ୍ଟକୁ ଗୋଟେ କୁହାଯାଉଛି ଯେ ଏହା ବେଶ ମାରାତ୍ମକ ବୋଲି, ବାସ୍ତବରେ କେତେ ମାରାତ୍ମକ ଏ ଟ୍ରିପଲ ମ୍ୟୁଟାଣ୍ଟ? ଆଉ ଗୋଟେ ଜିନିଷ ରହୁଛି ଯେ ଅନେକ ଲୋକ ଅଛନ୍ତି, ସେମାନଙ୍କ ପାଖରେ ତାଙ୍କୁ କରୋନା ହେଇଛି କିନ୍ତୁ ଲକ୍ଷଣ ଜଣାପଡ଼ୁନି, ସେମାନେ ବେଶୀ ଘାତକ ସାବ୍ୟସ୍ତ ହେଉଛନ୍ତି କି?
ଦେଖନ୍ତୁ, ଟ୍ରିପୁଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏତେ ପର୍ଯ୍ୟନ୍ତ ଓଡ଼ିଶାରେ ନଜର ଆସିନି, କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ ମେଦିନାପୁର ଲୋକ ବା କାଲକାଟା ଲୋକ ଅନେକ ଓଡ଼ିଶାର ପାଖାପାଖି ଉପକୂଳବର୍ତ୍ତୀ ଜିଲ୍ଲା ଅଞ୍ଚଳରେ ଅଛନ୍ତି, ସୀମାନ୍ତ ଜିଲ୍ଲା ଅଞ୍ଚଳରେ ଅଛନ୍ତି। ଯେଉଁମାନଙ୍କର ବନ୍ଧୁବାନ୍ଧବ ମଧ୍ୟ କାଲକାଟାରେ ଥିଲେ, ସେମାନେ ସବୁ ବର୍ତ୍ତମାନ ଓଡ଼ିଶା ଆସିଲେଣି ଏବଂ ତାଙ୍କୁ ରଖିବା ପାଇଁ ମଧ୍ୟ ଯଦି ଆମେ ଚେକପୋଷ୍ଟ କରିଛୁ ବା ତାଙ୍କର ଗତିବିଧିକୁ ଲକ୍ଷ୍ୟ ରଖାଯାଉଛି, ତଥାପି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ାରେ ଆମର ପାଇଁ ବିପଦ ସଂକେତ ରହିବ। ଏବଂ କାଲକାଟାରେ ଯେଉଁ ଭଳିଆ ଆପଣ ଯାହା ଉଦାହରଣ ଦେଉଛନ୍ତି ସଂକ୍ରମଣ ମାଡୁଛି, ଟ୍ରିପୁଲ ମ୍ୟୁଟେଣ୍ଟର ଆଗାମୀ ଦିନରେ କିଭଳି ରୂପ ରହିବ ଏବଂ କିଭଳି ସେ ସଂକ୍ରମଣ ତ ବଢ଼ଉଛି, କିନ୍ତୁ ତାର ପ୍ରକୋପ କେମିତି ବଢ଼େଇବ ଆଗାମୀ ଦିନରେ, ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ।
ନିହାତି ଭାବରେ ଚିନ୍ତା ବଢ଼ାଉଛି ବର୍ତ୍ତମାନ ସମୟରେ ଟ୍ରିପଲ ମ୍ୟୁଟାଣ୍ଟ ପଶ୍ଚିମବଙ୍ଗର ଯେଉଁଭଳି ଭାବରେ ତଥ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଡକ୍ଟର ହରିଶ ଚୌଧୁରୀ, ଯିଏକି ବରିଷ୍ଠ ଡାକ୍ତର ଥିଲେ, ଆମେ ଆଲୋଚନା କରିଥିଲେ। ଆପଣଙ୍କୁ ଯେଉଁଭଳି ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ କୋଲକାତାରେ କରୋନାର ଟ୍ରିପଲ ମ୍ୟୁଟାଣ୍ଟ ସାଂଘାତିକ ପ୍ରଭାବ ଦେଖାଇଛି। ଯେଉଁଭଳି ଭାବରେ କୋଲକାତାରେ ପ୍ରତି 2 ଜଣରେ ଜଣେ ବ୍ୟକ୍ତି ପଜିଟିଭ, ଆଉ ଅନ୍ୟାନ୍ୟ ସ୍ଥାନରେ, ପଶ୍ଚିମବଙ୍ଗର ଅନ୍ୟାନ୍ୟ ସ୍ଥାନରେ 4 ଜଣରେ ଜଣେ ପଜିଟିଭ। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ସେଠି ସ୍ଥିତି କେମିତି ରହିଛି। ଯେହେତୁ ନିର୍ବାଚନ ଥିଲା, ତ ନିର୍ବାଚନ ଚାଲିଛି ଏବଂ ସେଠି ବର୍ତ୍ତମାନ ସମୟରେ ଯଦି ଦେଖିବେ ତାହେଲେ ନିର୍ବାଚନ ରାଲି ମଧ୍ୟ କିଭଳି ଭାବରେ ପୂର୍ବରୁ କରାଯାଉଥିଲା, ହଜାର ହଜାର ଲୋକ ସେଠି ଏକାଠି ହେଉଥିଲେ, ତ ବର୍ତ୍ତମାନ ତାର ଫଳସ୍ୱରୂପ ଏବେ ସାଂଘାତିକ ରୂପ ନେଇଛି। ପଶ୍ଚିମବଙ୍ଗରେ କରୋନାର ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ ସତର୍କ ରହିଛନ୍ତି ଏବଂ ପଶ୍ଚିମବଙ୍ଗରୁ ଆସୁଥିବା ଯେଉଁ ବ୍ୟକ୍ତିବିଶେଷଙ୍କ ପାଇଁ କଟକଣା ଜାରି କରିଛନ୍ତି।